ମୋ ନାଁ ହେଲା ଭାଗୀରଥି ମିଶ୍ର। ଆମେ ପ୍ରାଚୀ ତଟରୁ ଆସିଛୁ, ଅଡ଼ଶପୁର ପ୍ରାଚୀ ତଟ, ପ୍ରାଚୀ ନଦୀ ତଟ। ହଁ ବାପା, ମୁଁ କାହିଁକି ମିଛ କଥା କହିବି, ମୁଁ ଆସିବା 10-12 ବର୍ଷ।
12 ବର୍ଷ।
ତାପରେ କ'ଣ, ଏଇଟା ହେଲା ଆମର ତପବନ। ହେଲା ଖଣ୍ଡଗିରି ହେଲା ଯୋଗ ପୀଠ, ସାଧୁ ସନ୍ଥମାନଙ୍କର ଏଇଠି ପୀଠ। ଆମ ଅନନ୍ତ କେଶରୀ ଗୁମ୍ଫା, ଆମର କୁହନ୍ତୁ ଇଏ ଗୁପ୍ତ ଗଙ୍ଗା ସବୁ, ଆମର ଆକାଶ ଗଙ୍ଗା ସବୁ ଆମର, ବାସ୍ ବାସ୍, ଆମର ସନାତନ ଧର୍ମର ସବୁ ପୁରାତନ ଜିନିଷ ଏଠି ଲୁଚି ରହିଛି। ତେଣୁ ସନାତନ ଧର୍ମ ଲୋକମାନେ ଆସିକି ଏଠି ଆମର ନାମ ପ୍ରଚାର କରୁଛନ୍ତି ବା ଧ୍ୟାନ ଯୋଗ ଧ୍ୱନି ଲଗେଇକି ବସୁଛନ୍ତି। ଆମେ ତ୍ରିବେଣୀ ଅମାବାସ୍ୟାରୁ, ଆମ ତ୍ରିବେଣୀ ପ୍ରାଚୀରେ ତ୍ରିବେଣୀ ଅଛନ୍ତି ଆମର ସେଠି ଆମେ ଧ୍ୱନି ପକେଇକିନା ଆସିକି ଆମେ ଏଠି ଖଣ୍ଡଗିରିରେ ତ୍ରିବେଣୀ ଅମାବାସ୍ୟାଠୁ ଆରମ୍ଭ କରୁଛୁ। ଏଇ ଯେଉଁ ଦେଖୁଛନ୍ତି ଆମର ପଞ୍ଚକୁଣ୍ଡ, ପାଞ୍ଚଟା କୁଣ୍ଡ ତିଆରି ହେଇଛି। ସମସ୍ତେ ଗୋଟା ନା କୁଣ୍ଡ କରୁଛନ୍ତି, ଆମର ହେଲା ପଞ୍ଚକୁଣ୍ଡ, ପଞ୍ଚ ଆତ୍ମା, ଆକାଶ, ବାୟୁ, ପବନ, ଏମିତି ପାଞ୍ଚ ପ୍ରକାର ହେଇକି ନେଇକିନା ଏଇଟା ପଞ୍ଚକୁଣ୍ଡ ଆମେ ତ୍ରିବେଣୀ ଅମାବାସ୍ୟାଠୁ ଆରମ୍ଭ କରୁଛୁ। ତ୍ରିବେଣୀ ଅମାବାସ୍ୟାଠୁ ଆମର ଅଗିରା ପୁନେଇ ଦିନ, ସେଇଦିନ ଆମର ଶେଷ ହେବ ବା ପୂର୍ଣ୍ଣାହୁତି ହେବ ବା ଖଣ୍ଡଗିରି ହେଇକି ବିତରଣ ହେବ ଆମର ସେଇଦିନ ପୂର୍ଣ୍ଣାହୁତି। ସେଇଟା ତ ବାପା କହିପାରିବାନି, ଇଏ ତ ମାଆଙ୍କ ପୀଠ, ଇଏ ହେଲା ମା ବାରଭୁଜିଙ୍କର ପୀଠ। ତେଣୁ ମା ତାଙ୍କୁ ଆଦେଶ କରୁଛନ୍ତି। ଇଏ ଆମର ଏ ଭୁବନେଶ୍ୱର ଭିତରେ ଫନିଠୁ ପଡ଼ିଥିଲେ, ସିଏ ଗୋଟେ ଭକ୍ତଙ୍କୁ କାହିଁକି ଆଦେଶ ହେଲା, ସେ ଭକ୍ତ ଯାଇକି ତାଙ୍କୁ ସେଠି ଉଦ୍ଧାର କରିକି ଆଣିକି ଏଠି ଆମର ସେସବୁ ମାନେ ଫନି ବାତ୍ୟା ସବୁ ଭାଙ୍ଗିକି ଭୁଷୁଡ଼ିକି ପୋତିପାତି ହେଇକି ଥିଲା। ଆମର ଗୋଟେ ଛୋଟ ଭକ୍ତ ଆମର ଏଇ ଖଣ୍ଡଗିରିର, ସେ ଯାଇକି ତାଙ୍କୁ ଉଦ୍ଧାର କରିକି ସେ ମୋତେ ପଚାରିଲେ, ବାବା ଏମିତି ଏମିତି ଘଟଣା। ମୁଁ କହିଲି କିଛି ନାହିଁ, ଯଦି ତୁମ ଆତ୍ମା ହେଉଛି ମାଆକୁ ବସିବା ପାଇଁ, ତାହେଲେ ତୁମେ ଆଣିକି ଏଇସବୁ କାମ କଲ କର। ସେ ବାବା ଆଣିକି କଲର ଫଲର କରି ବସେଇଛନ୍ତି, ଆମେ ତାଙ୍କୁ ପୂଜା ଅର୍ଚ୍ଚନା କରୁଛୁ। ତାପରେ ଆମର ସରିଲା ପରେ ମାଆଙ୍କୁ ନେଇକି କେଉଁଠି ଗୋଟେ ସ୍ଥାପନ କରି ରଖିବୁ। ଆଉ
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।